ଜୁହାର, ଦହନା ଟିଭିରେ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଟୁର୍ଚା ଗାଁରେ। ହଁ ଆଜ୍ଞା, ଚାଷୀ ଚାଷ କରସି ନିଜ ଉପକାର ଲାଗି, ଲେକିନ୍ ଏନ୍ତା ସମସ୍ୟା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଯେ ପ୍ରତ୍ୟେକ ଧାନ ବହୁତ ସମସ୍ୟାରେ କ୍ଷୟକ୍ଷତି ହେଇଛେ। ଆସୁନ୍, ଆମର୍ ସାଙ୍ଗେ ସେଇ ଗାଇସିଲେଟ ବ୍ଲକର ଚାଷୀ ଅଛନ୍, ଅଧିକା ପ୍ରତିକ୍ରିୟା ନେମା।
ମୋର୍ ନାଁ ଭୁବନ ସାହୁ, ମୁଇଁ ଟୁର୍ଚା ଗାଇସିଲେଟ ବ୍ଲକ, ଜିଲ୍ଲା ହଉଛେ ବରଗଡ଼। ଆରୁ ଯେନ୍ ହିସାବେ ଚାଷ୍ ଟିକେ ହେଇଥିଲା ଆଜ୍ଞା, ଧାନ୍ ଚାଷ୍ ଦେଖିଲେ କେନ୍ ଏରିଆ ମାନେ ସବୁ ଚକଡା ପୋକ୍ ମାନେ ଖାଇ ଦେଇଛେ। ଆର୍ ବହୁତ ବଢ଼ିଆ ହେଇଥିଲା, ଯେନ୍ଟାକି ତାମାନେ ଭେଜିତା ପୋଜିତା ବୋଲସନ୍, ସେ ପାଏନ୍ ଦୁଇଟା ଆନିଥିଲେ ପାଏନ୍ ଆରାମସେ ବଢ଼ିଆ ହେଇଥିତା। ଆରୁ ସେ ଧାନ୍ ଯେନ୍ ମରିଯାଇଛେ ଦେଖିଲେ ଆଜ୍ଞା, ସେ ଖାଇଲା ଭାତ ଧୁଲିଟା ବାଇଟା। ଆରୁ ସେଦିନର୍ କାଣା ହଉଛେ ନା, ଆମେ ଦେଖୁନ୍ ଯେତ୍କି ବି ଚାଷ୍ କରସୁଁ ଆମେ, ଆମର୍ ଅଞ୍ଚଳର ଲୋକ୍, ଆମର୍ ଗାଇସିଲେଟ ବ୍ଲକ୍ର ଲୋକ୍ ସବୁ ଚାଷ୍ ଯେତେ ବି କରସୁଁ, ସବୁ ଭାଇ ଭଉଣୀମାନେ ଆମେ କିଛି କିଛି ପଇସା ଆମେ ଲୋନ୍ ଫୋନ୍ ଆକାରରେ ଆନିକିରି ଆମେ ଚାଷ୍ କରସୁଁ ଆଜ୍ଞା। ସେ ପଇସାକେ ଧାନ୍ ମାନେ ବିକି ବୁକା କରି ଧାନ୍ ସେ ପଇସାକେ ବିକସୁଁ ଆର୍ ସେଟାକେ ଆମେ ସୁଝସୁଁ। ସେଟା କେନ୍ତା କରି ସୁଝମୁ ସେ ପଇସା ଯେ ଆମକୁ ଚିନ୍ତା ମାଡ଼ି ବସିଛେ ଆଜ୍ଞା। ଆର୍ ଇଥିର୍ ଲାଗି ପ୍ରଶାସନ ଯଦି କିଛି କିଛି ସହଯୋଗ ପାତି କରବେ ବେଲେ ଆମେ ମୁନୁଜ ମାକଡ଼ ହେମୁ, ଆର୍ ନେଲେ ଆଜ୍ଞା ନଦୀର ଧାରେ ଓହ୍ଲି ଯିମୁ ଆଜ୍ଞା ପରଛା। ଆରୁ କାଣା କହେମି ଆଜ୍ଞା, ଯେନ୍ ହିସାବେ ଟିକେ ଯେନ୍ ଟିକେ ବୁନ୍ଦେ ହେଇଥିଲା ଚକଡ଼ା ପୋକ୍ ଖାଇକି ପୁରା ଲାଷ୍ଟକେ ଦେଖବେ ବେଲେ କାନ୍ଦବେ ଆଜ୍ଞା, ହାତ ପୁରା ମାଚିସ୍ ମାରିଦେଲେ ସବୁ ଜଲିଯିବା ଆଜ୍ଞା, ଇହାଦେ ଦେଖବେ ବେଲେ।
ତ ଆପଣଙ୍କର କେତେ ଏକରର ଜମି କ୍ଷୟକ୍ଷତି ହେଇଛି?
ମୋର୍ ଆଜ୍ଞା ଦେଖୁନ୍, ମୁଇଁ 4.5 ଏକରର ଜମିନ୍ କରିଥିଲି, ଚାଷ୍ କରିଥିଲି ଧାନ୍ ଚାଷ୍। ବର୍ତ୍ତମାନ ମାଲଧାନ ଯେନ୍ଟାକି ତାର୍ମାନେ 20-25 ପ୍ୟାକେଟ୍ ହେସି, ସେଟା 8 ପ୍ୟାକେଟ୍ ଧାନ୍ ହେଇଛେ ତରସର। ଆରୁ ବାକିଟା ସବୁ 3.5 ଏକର ଧାନ୍ ସବୁ ଚକଡ଼ା ପୋକ ଲାଗିଯାଇଛେ ପୁରା। ଦେଖବେ ବେଲେ ଏରିଆ ମୁଡ଼େ ହାତ ଦେଇକିରି ବସବେ ଆଜ୍ଞା, ଦେଖବେ ଚାଲୁନ୍ ପଛେ।
ତ ଆପଣ ପ୍ରଶାସନକେ କାଣା କହିବାର୍କେ ଚାହୁଁଛନ୍?
ପ୍ରଶାସନ ଆମର୍ ଲାଗି କିଛି କିଛି ସହଯୋଗ ଯଦି ସରକାର ଯଦି କର୍ତା ବେଲେ ଏଥିର୍ ଲାଗି ଆଜ୍ଞା ଆମେ ଟିକେ ମୁନୁଜ ମାକଡ଼ ହେତୁ ଆଜ୍ଞା। ଆର୍ କାଣା କହମୁ, ଆମେ ଗରିବ ଦୁଃଖୀ ଲୋକ୍ ଜାନୁଛନ୍, ଆମେ କେନ୍ସି ଆଡ଼ୁ ହେଇ ନି ପାରୁ ଆଜ୍ଞା। ଯଦି ଆମକୁ ଯଦି କିଛି ସରକାର ପ୍ରଶାସନ ଯଦି ଆମକୁ ଇଥିନର୍ କିଛି କ୍ଷୟକ୍ଷତି ନି ଦିଏ, ଆମେ କେନ୍ତା କରି ସୁଝମୁ ଯେ ଚାଷୀ ହତାଶ ହେଇକରି ବସୁଛୁ ଆଜ୍ଞା। ଆର୍ କିଛି ଆମେ କାଣା କହେମୁ ଆଜ୍ଞା ଆପଣଙ୍କୁ, ଆରୁ ହେତ୍କି ଗୁହାରି କର୍ମୁ, ଆରୁ ଆପଣଙ୍କୁ କାଣା କହିପାରମୁ।
ମୋ ନାଁ ବୀରେନ୍ଦ୍ର ସାହୁ, ଗାଇସିଲେଟ ବ୍ଲକର ମୁଇଁ ଗୋଟେ ଚାଷୀ ଏ।
ତ ଆପଣଙ୍କ ସମସ୍ୟାଟା କାଣା ହେଇଛି?
ସମସ୍ୟା ଧାନ ଚାଷ ଆଜ୍ଞା, ମୁଇଁ 2 ଏକର କରିଥିଲି। ସେ 2 ଏକର ତାମାନେ ଧାନ ଭଲ୍ ହେଇଥିଲା ପହଲାରୁ, ବର୍ଷା ହଉଥିଲା ପହଲା ପହଲା। ଯେତେବେଳେ ଧାନ ହେଲା ଟାଇମ୍କେ ନାଇଁ ବର୍ଷିଲା ପାଏନ୍, ଯେ ମୋର୍ ଧାନ ସବୁ ମରିଗଲା।
ହଉଛେ ନେହେରୁ ସାହୁ, ମୋର୍ ଗ୍ରାମ ହଉଛେ ଟୁର୍ଚା, ବ୍ଲକ ହଉଛେ ଗାଇସିଲାଟ।
ଆପଣଙ୍କ ସମସ୍ୟାଟା କାଣା?
ଇ ଚାଷୀ, ମୁଇଁ ହଉଛେ ଚାଷୀ ଗୋଟେ। ମୁଁ ଏ ବର୍ଷ ଚାଷ କରିଥିଲୁ, ଭଲ୍ ଚାଷ ଟିକେ ହେଇଥିଲା, ପାଏନ୍ ବର୍ଷା ନି ହେଲା, ଇହାଦେ ରୋଗ ଲାଗିଗଲେ, ଚକଡ଼ା ରୋଗ ଲାଗିଗଲା, ମଇଁଷିଆ ରୋଗ ଲାଗିଗଲା, ଯେନ୍ ଟିକେ ହେଇଥିଲା ଫେର୍ ପାଏନ୍ ଛାନ୍ ଲାଗି ମରିଗଲା। ଯେ ଋଣ ଆଣିଥିଲୁ ସବୁଆଡ଼ୁ ବୋଇଲେ କେନ୍ତା କରି ଆମେ ଛୁଟମୁ, ଇ ପ୍ରଶାସନ କେନ୍ତା ତାର୍ ବିଚାର କେନ୍ତା କର୍ବା ଯେ ସେଟା ପ୍ରଶାସନ ବୁଝବା।
ତ ଆପଣ କାଣା ଚାହୁଁଛନ୍, ପ୍ରଶାସନ କାଣା ଦାବି କରୁଛନ୍?
ଆମେ କେନ୍ତା କରି ଛାଡ଼ ହେବା ଋଣ, କ୍ଷତି ପୂରଣ ଦେବା, ସେଟା ଆମେ ଚାହୁଁଛୁ। ଆର୍।